କୀଡୀନି ରୋଗରେ ଆକ୍ରାନ୍ତ ଯୁବକର ସହାୟତା ନିବେଦନ। ଭଦ୍ରକ ବ୍ଲକ ରମ୍ଭିଳା ଗ୍ରାମର ପପୁ ବର୍ମନ ନାମକ ଜଣେ ଯୁବକ ନିଜର ଦୁଇ ଗୋଟି କିଡନୀ ଖରାପ ହେବା ପରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନିଜର ଯାହା କିଛି ସମ୍ପତ୍ତି ଥିଲା, ତାକୁ ସେ ବିକ୍ରି କରି ଚିକିତ୍ସିତ ହେଲା ପରେ ଏବେ ତାଙ୍କ ପାଖରେ କିଛି ନାହିଁ। ଶେଷରେ ସେ ଓ ତାଙ୍କ ପରିବାର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କ ଚିକିତ୍ସା ପାଇଁ ସହାୟତା ନିବେଦନ କରିଛନ୍ତି। ସେ ଗତ 2 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ଚିକିତ୍ସା ପାଇଁ ପ୍ରତି ସପ୍ତାହରେ 4ରୁ 5 ହଜାର ଟଙ୍କା ଦରକାର। ତେବେ ଗୋଟିଏ କିଡନୀ ତାଙ୍କ ସ୍ତ୍ରୀ ଦେବେ ବୋଲି କହିଛନ୍ତି, କିନ୍ତୁ ଏହି କିଡନୀ ରୋପଣ ପାଇଁ 12ରୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ବୋଲି ଡାକ୍ତରମାନେ କହିଛନ୍ତି। ତେଣୁ ସେ ଜିଲ୍ଲାପାଳଙ୍କୁ ଭେଟି ଏ ଦିଗରେ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।